ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ସେ ଜଗନ୍ନାଥଙ୍କ କୃପାରୁ ସୁସ୍ଥରେ ମଧ୍ୟ ଥିବେ। ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ ଜଣାଉଛି ଏପି ଓଡ଼ିଆ ବ୍ଲଗକୁ। ସାଙ୍ଗମାନେ, ଆମର ଗୋଟେ ନୂଆ ଅଫିସ୍ ଏବେ ଷ୍ଟାର୍ଟଅପ୍ ହେବ, ଯେଉଁଥିପାଇଁ କିଛି ସାମାନ ମୋର ଅଛି ବ୍ୟାଙ୍କରେ, ମୋ ନିଜସ୍ୱ କିଓସ୍କ ବ୍ୟାଙ୍କରେ। ତ ସେଥିରେ ମୁଁ ଆସିଛି କିଛି ସାମାନ ନେବା ପାଇଁ। ଚାଲନ୍ତୁ ଦେଖିବା କ'ଣ ଅଛି, କ'ଣ କ'ଣ ଜିନିଷ ମୋତେ ନେଇକି ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଦେଖିପାରୁଥିବେ, ପଞ୍ଚାୟତ ଅଫିସରେ ଆସି ପହଞ୍ଚି ଯାଇଛି। ଇଏ ହେଉଛି ଆମର ପମ୍ପ ହାଉସ୍, ଯେଉଁଥିରେ କି ଆମର ପାଣି ଷ୍ଟୋର୍ ହେଇକି ରହୁଛି, ଯେଉଁଥିରେ କି ସବୁ ଜାଗାକୁ ସେ ପାଣି ସପ୍ଲାଏ କରୁଛି। ଏଇ ବର୍ତ୍ତମାନ ପାଇଁ ରୁଲରଟା ଆସିକି ରହିଛି। ଆମର ଏ ସଡ଼କ କାମ ଚାଲିଛି, ତ ସେଥିପାଇଁ ରୁଲରଟା ଆସିକି ଅଛି। କାମ ବି ବହୁତ ଆମର ଖରାପ ଅଛି କାମ, ରାସ୍ତା ଯିବା ଆସିବା କରିବା ପାଇଁ ଭାରି ଅସୁବିଧା, ସେଥିପାଇଁ ରୁଲରଟା ଆସି ପଞ୍ଚାୟତରେ ଅଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, CSP plus ଏଇଟା ଯେଉଁ CSP plus ଜାଣିଥିବେ ଆପଣ, ଇଏ ପୂର୍ବତନ ଯେଉଁ ସରକାର ଥିଲେ, ନବୀନ ସରକାର, ତାଙ୍କ ଟାଇମ୍ରେ ଏଇଟା କରାଯାଇଥିଲା। ତା ସାଇଡ଼୍ରେ ଏଇ ଯେଉଁ ଜାଗାଟା ଫାଙ୍କା ଅଛି, ଏଇ ଜାଗାରେ ନବୀନ ସରକାରଙ୍କର ଗୋଟେ ହୋର୍ଡ଼ିଂ ଥିଲା। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଏବେଠୁ ଯେହେତୁ ସରକାର ଚେଞ୍ଜ ହେଇଗଲେ, ତ ଏ ହୋର୍ଡ଼ିଂଟାକୁ ଉଠାଇବାକୁ ପଡ଼ିଲା। ଲେଖା ହେଇଛି ଆମର ବ୍ୟାଙ୍କ ସହଯୋଗ ଶାଖା ଆଉ କୋଡ଼୍ କୁପାରୀ 6129, କୋଡ଼୍ ନମ୍ବରଟା, CSP plus ନାମ, କୋଡ଼୍, CSP ଠିକଣା, ମୋବାଇଲ ନମ୍ବର, ଏମିତି କିଛି ୟା ଭିତରେ ମେନସନ୍ ଅଛି, ଯେଉଁଥିରେ କି ବୋର୍ଡ଼ରେ ବି ଡିସପ୍ଲେ ହେଇଛି ସବୁ ଜିନିଷ ଜାଣିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ। ଏଇ ବାଟେ ଆମ ଅଫିସଟା, ପଞ୍ଚାୟତ ପାହାଚ ବାଟେ ଉପରକୁ, ଏ ଭିତରକୁ ଅଛି ଆମ ବ୍ୟାଙ୍କ ଅଫିସଟା। ଏ ଦେଖନ୍ତୁ, ଲେଖା ହେଇଛି ଗ୍ରାମ ପଞ୍ଚାୟତ ବ୍ୟାଙ୍କ ସୁବିଧା କେନ୍ଦ୍ର। ଯେମିତିକି ଆପଣ ଜାଣିଥିବେ, ଆମର ଗାଡ଼ିରେ 407, ଯେମିତି 6 ଚକିଆ, 8 ଚକିଆ ଆଉ 10 ଚକିଆ ଯେଉଁ ଗାଡ଼ିରେ ଜଣେ ଜଣେ ଥାଆନ୍ତି ପାଇଲଟ୍, କୋ ପାଇଲଟ୍, ତ ସେମିତି ଆମର ବ୍ୟାଙ୍କରେ ମଧ୍ୟ କେଓ ଆଉ ସବ୍ କେଓ ମଧ୍ୟ ଅଛନ୍ତି। ଜଣେ ମେନ୍ ଆଉ ଜଣେ ଆସିଷ୍ଟାଣ୍ଟ, ମାନେ ଜଷ୍ଟ ସପୋର୍ଟ କରିବା ପାଇଁ। ସେ ନଥିଲେ ତାଙ୍କ ପରିବର୍ତ୍ତେ କାମଟାକୁ କେମିତି ହ୍ୟାଣ୍ଡଲ୍ କରିପାରିବ, ତ ସେଥିପାଇଁ ସେ ରହନ୍ତି କେଓ ଆଉ ସବ୍ କେଓ। କେଓର ଭୂମିକା ଏଥିରେ ରହୁଛି, ଯେମିତିକି ଆମର ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ପାଖରୁ ଆରମ୍ଭ କରିକି କ୍ୟାସ୍ ନେଣ ଦେଣ, ଆକାଉଣ୍ଟ ଖୋଲିବା, ଏସବୁ କାମ କେଓ ସବ୍ କେଓ ଦୁଇ ଜଣଙ୍କ ଆକ୍ସେସ୍ରେ ହିଁ ହେଇପାରେ। କେଓ କିମ୍ବା ସବ୍ କେଓ ହେବା ପାଇଁ ହେଲେ ଆପଣଙ୍କୁ ଏକ୍ଜାମ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଗୋଟେ ଏକ୍ଜାମ୍ ହେଉଛି IIBF, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ସାର୍ଟିଫାଏଡ଼୍ ହେବା ଦରକାର। ତ ସେଥିରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ, ଯେଉଁଥିରେ ଆପଣ କେଓ କିମ୍ବା ସବ୍ କେଓ ପାଇଁ ଏଲିଜିବୁଲ୍ ହେଇପାରିବେ। ଯେମିତିକି ଆପଣ ବ୍ରାଞ୍ଚରେ ଯାଇଥିବେ, ବ୍ରାଞ୍ଚରେ ବ୍ରାଞ୍ଚ କ୍ଲର୍କ ପାଖରୁ ଆରମ୍ଭ କରିକି ମ୍ୟାନେଜର୍ ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ କିଛି ଗୋଟେ କାମ ସେ କରିବେ, ସେମାନଙ୍କର ID ଆଉ ପାସୱାର୍ଡ଼ ସେମାନେ ଲଗ୍ଇନ୍ କରିକି ତାଙ୍କର କାମ କରିବେ, ହେଲା କି? ତ ତାପରେ ତାଙ୍କର ରହୁଛି ଅଥେଣ୍ଟିକେଟ୍। ଯେମିତି ଆଙ୍ଗୁଳି ରହୁଛି, ଆଙ୍ଗୁଳିର ବାଁ ପଟ ହଉ, ମଝି ଆଙ୍ଗୁଳି ହଉ, ଯେଉଁ ଆଙ୍ଗୁଳି ହେଲେ ସେ ଆକ୍ସେସ୍ ଦେଇକି ତାଙ୍କୁ କାମ କରିବାକୁ ପଡ଼ିବ। ଠିକ୍ ସେମିତି ଆମର କିଓସ୍କ ବ୍ୟାଙ୍କିଂରେ ମଧ୍ୟ କେଓ ବସନ୍ତୁ ଅବା ସବ୍ କେଓ ବସନ୍ତୁ, ଯିଏ ବି ବସନ୍ତୁ, ସେମାନଙ୍କର ଫିଙ୍ଗର ଅଥେଣ୍ଟିକ୍ ID ଦେବେ, ୱିଥ୍ ପାସୱାର୍ଡ଼ ଦେବେ, ୱିଥ୍ ଫିଙ୍ଗର ଅଥେଣ୍ଟିକେଟ୍ କରାଇବେ। ଫିଙ୍ଗର ଅଥେଣ୍ଟିକେଟ୍ ହେଲା ପରେ ସେମାନେ ବ୍ୟାଙ୍କିଂକୁ ଆକ୍ସେସ୍ କରିବେ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ଜାଣିନାହାନ୍ତି। ସାଧାରଣତଃ ଗାଁରେ ଯେ କହିବା କଥା କି ଯେ ସେମାନେ କୁହନ୍ତି ଯେ ଯଦି ତୁ ଆଜି ଆସି ନ ପାରିଲୁ, ତାହେଲେ ତୋ ଭାଇକି ପଠାଇ ଦେଉନୁ କିମ୍ବା ଆଉ କାହାକୁ ପଠାଇ ଦେଉନୁ, ସେ ଆସିକି ବସିକି ବ୍ୟାଙ୍କ ଖୋଲିବ। ମୁଁ ସମସ୍ତଙ୍କୁ ଏ ବାବଦରେ କହୁଛି ଯେ ସେମିତି ବ୍ୟାଙ୍କରେ ଚାଲେ ନାହିଁ। ଯେମିତିକି ଅନ୍ୟାନ୍ୟ ଆମେ ଦୋକାନ କିଛି ଗୋଟେ କରିଛନ୍ତି, ସେ ଦୋକାନରେ ଯେମିତି ଆମେ ମୁଁ ନ ରହିଲେ ଆଉ ଜଣେ ରହିକି କାମଟା କରିଦିଅନ୍ତି, ତ ସେମିତି ବ୍ୟାଙ୍କିଂ ସେକ୍ଟର ସେମିତି ନୁହେଁ। କାହିଁକିନା ସେଠି ତା ପାଇଁ ପ୍ରପର୍ ତୁମକୁ IIBF exam ଗୋଟେ ଦେବାକୁ ପଡ଼ିବ। ତ ଏକ୍ଜାମ୍ କ୍ୱାଲିଫାଏ କରିବାକୁ ପଡ଼ିବ। ଏକ୍ଜାମ୍ କ୍ୱାଲିଫାଏ ହେଲା ପରେ ଆପଣ IIBF certificate ପାଇବେ। ୱିଥ୍ ତା ସହିତ ଆପଣଙ୍କର ପୁଲିସ ଭେରିଫିକେସନ୍ ଥିବା ଦରକାର, ଯେମିତିକି ମାନେ ପୁଲିସରେ ତୁମ ନାଁରେ କୌଣସି କେସ୍ ବଗେରା ନଥିବ, କିଛି ଯେମିତି ତୁମ ନାଁରେ ନଥିବ। ତ ଆପଣଙ୍କର କ୍ଲିୟରାନ୍ସ ଓକେ ଥିବା ଦରକାର। ୱିଥ୍ ତା ସହିତ ଆପଣ ପାନ୍, ଆଧାର ତ ମାଣ୍ଡାଟୋରି। ସିଭିଲ୍ ବି ମେନ୍ ଜିନିଷ ହେଉଛି ସିଭିଲ୍, ଯେଉଁଥିରେ କି ଆପଣ ସିଭିଲ୍ ଠିକ୍ଠାକ୍ ଥିବା ଦରକାର। ସିଭିଲ୍ ଯଦି ଆପଣଙ୍କ ନାଁରେ ଠିକ୍ଠାକ୍ ନାହିଁ, ତାହେଲେ ଆପଣଙ୍କ ସିଭିଲ୍ ସ୍କୋର୍ ଖରାପ ଅଛି କୌଣସି କାରଣବଶତଃ, ତାହେଲେ ଆପଣ ଏଲିଜିବୁଲ୍ ହେଇପାରିବେନି। ଏ ପାଇଁ ବହୁତ କିଛି କ୍ରାଇଟେରିଆ ରହିଛି। ତ ବହୁତ ଆମ ଗାଁର ଲୋକ ଅଛନ୍ତି ଯେମିତିକି ସେ ଜାଣିନାହାନ୍ତି ଯେ ଅବଭିୟସଲି ସମସ୍ତେ ବ୍ୟାଙ୍କରେ ସିଷ୍ଟମଟା ବ୍ୟାଙ୍କ ବାଲାଙ୍କୁ ହିଁ ଜଣା, ସମସ୍ତଙ୍କୁ ଜଣା ନାହିଁ। ସେମିତିକି ଆମର ଯେଉଁ ବ୍ୟାଙ୍କିଂ ରହୁଛି, ବ୍ୟାଙ୍କିଂରେ କେବଳ ବ୍ୟାଙ୍କ ଷ୍ଟାଫ୍ଙ୍କୁ ହିଁ ସେ ନିୟମଟା ଜଣା, ସମସ୍ତଙ୍କୁ ଜଣା ନାହିଁ।
ତ ସମସ୍ତେ ସବୁ ଜିନିଷଟାକୁ ଜାଣିନଥାନ୍ତି, ଠିକ୍ କଥା। ମୁଁ ବି ଯେତେବେଳେ ବ୍ୟାଙ୍କିଙ୍ଗ ନ ନେଇଥିଲି, ମୁଁ ବି ସେଇ ଜିନିଷଟା ଜାଣିଥିଲି ଯେ ହଁ, ଏଇଟା କେମିତି କ'ଣ ଜିନିଷ ୱାର୍କ କରୁଛି, କେମିତି କ'ଣ ନାହିଁ। ତ ଯେତେବେଳେ ଧୀରେ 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 ଆମେ ଗୋଟେ ଜିନିଷ ଉପରେ ମାନେ ମାହିର ହେଇଯାଆନ୍ତି, ତ ସେଇଟା ଆମେ ହିଁ ଜାଣିପାରନ୍ତି। ସମସ୍ତେ ତ ଜାଣିପାରନ୍ତି ସେ ଜିନିଷଟା କେମିତି କ'ଣ କାମ ହୁଏ, କେମିତି ନାହିଁ, ଏଇଟା କେବଳ ଆମେ ହିଁ ଜାଣିପାରନ୍ତି। ତ ଠିକ୍ ସେମିତି ଜାଣିନାହାନ୍ତି, ଗାଁ ଲୋକମାନେ ଜାଣିନାହାନ୍ତି, ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ମୁଁ ସମସ୍ତଙ୍କୁ କହୁଛି, କିନ୍ତୁ ଏଇଟା ଏମିତି ହୁଏ ନାହିଁ। ମୁଁ ଆସିକି ଅଫିସରେ ପହଞ୍ଚିଗଲିଣି, ଆମର ଯେଉଁ କିଓସ୍କ ଅଫିସ୍। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଜିନିଷ ନେବାର ଅଛି, କ'ଣ ନାହିଁ। ଏଇ ସୋକେସ୍ଟା ହିଁ ଯିବ। ଏଇ ତା ସହିତ ଏଇଟା ଆମେ ଦେଖିପାରୁଥିବେ ଅଫିସ୍ କିଓସ୍କ ବ୍ୟାଙ୍କିଙ୍ଗ, ଯେଉଁଥିରେ ଆମେ ବ୍ୟାଙ୍କ କାମ କରୁ। ବର୍ତ୍ତମାନ 3 3 6, 6ଟା ଚେୟାର ଅଛି। ଏଇ ଇନଭର୍ଟରଟା ଯିବ। ତା ସହିତ ନେବୁ ଆମର ଏସିଓର କମ୍ପାନୀରେ ଯେଉଁ ଆମର ଅଛି ମନିଟରଟା, ଏ ମନିଟର ଯିବ। UPS, keyboard, mouse ଏସବୁ ଯିବ। ନେକ୍ସଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି ଯେ ଆମର ଯେଉଁ କିଓସ୍କ ବ୍ୟାଙ୍କିଙ୍ଗ, ଯେଉଁ ଆମେ ବ୍ୟାଙ୍କ କାମ କରୁଛୁ, ଏଇଟା କେମିତି କ'ଣ କାମ କରାଯାଏ, ସେ ବାବଦରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ଆଉ ଏବେ ବର୍ତ୍ତମାନ ତ ଆମେ ସାମାନ ସିଫ୍ଟ କରିବୁ।
ସବୁ ସୁତୁଲିରେ ଆମେ ତାକୁ ବାନ୍ଧି ଦେଉଛୁ, ପ୍ଲାଷ୍ଟିକ୍ ସୁତୁଲିରେ, ଓହ୍ଲେଇଲା ବେଳେ ଅସୁବିଧା ନ ହେବ, ତାର ସାଇଡ଼୍ଟା ଯେଉଁ ବାହାରିଛି ସେଟା ବି ନ ବାଜିବ ସେଥିପାଇଁ। ଏ ଯେଉଁ ଆମର ଠିଆ ହେଇଛି କ୍ୟାପ୍ ପିନ୍ଧିକି, ସେ ହେଉଛି ଆମ ତପୁ ଭାଇ, ମୋ ବୋଲେରୋ ପିକଅପ୍ ଡ୍ରାଇଭର। ଏ ଯେଉଁ ହାତ ହଲେଇକି ଆସୁଛନ୍ତି ଆମର ଗୁନଗୁନ, ତାକୁ ଆମେ ଗୁନଗୁନ ଡାକୁ, ସାନ ଭାଇଟା। ଆଉ ତାର ଭଲ ନାଁ ଅଛି, କିନ୍ତୁ ଆମେ ଡାକ ନାଁରେ ତାକୁ ଡାକୁ ଗୁନଗୁନ ବୋଲି। ସବୁ ଜିନିଷ ଆମେ ପୁରାପୁରି ବାନ୍ଧି ଦେଉଛୁ ସିକ୍ୟୋର ଭାବରେ, ଯେମିତିକି ଓହ୍ଲେଇଲା ବେଳେ କିଛି ଅସୁବିଧା ନ ହୁଏ। ୱେଟ୍ ବି ବହୁତ ଥିଲା। ଆମେ ଯେହେତୁ 3 3 6 ଜଣ ଆମେ ଓହ୍ଲଉଛୁ, ୱେଟ୍ ବହୁତ ୱେଟ୍ ଅଛି, କାହିଁକିନା ଯେଉଁ ଡାଉନ୍ ପଟ ସାଇଡ଼୍ଟା ନା ୱେଟ୍ ରହିବ ଅଧିକା ଉପର ଅପେକ୍ଷା। ଅଣଓସାରିଆର ଅଛି ଆମର ଯେଉଁ କହନ୍ତି ପାହୁଚ ଗୁଡ଼ା ଓହ୍ଲେଇବା ପାଇଁ। ଯେହେତୁ ଦୁଇତାଲା ବିଲ୍ଡିଂ ଉପରେ ଅଛି, ଟିକେ ଇନବାଲାନ୍ସ ହେବ ଯଦି ନା, ଟିକେ ଏପଟ ସେପଟ ଯଦି ହେବ, ଯିଏ ବି ଧରୁଛି ସେପଟ ସାଇଡ଼୍ଟା ବି ପଡ଼ିବେ, ୱିଥ୍ ତା ସହିତ ଯେଉଁ ଆମର ସୋ କେସ୍ଟା ଅଛି, ସୋ କେସ୍ଟା ବି ଖସି ପଡ଼ିବ। ତେଣୁକରି ପୁରା ଧୀରେ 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 ତାକୁ ଆମେ 4 5 ଜଣ କି 6 ଜଣ ପାଖାପାଖି ହେବ, ଆମେ ଟେକିକି ତାକୁ ନେଇକି ଆସୁଛୁ। ୱେଟ୍ ବି ବହୁତ ଅଛି, ଆଉ ୱେଟ୍ ନ ରହିଲେ ନା ପୁରାପୁରି ଆଣିବା ବି ଭାରି କଷ୍ଟ ହେଇନଥାନ୍ତା, କାହିଁକିନା ଯେହେତୁ ୱେଟ୍ ଅଛି, ନେବାଟା ବି ଯେମିତି କଷ୍ଟ ଥିଲା, ଓହ୍ଲେଇକି ଆଣିବାଟା ବି ପୁରା ସେମ୍। ଯେମିତି ବି ଆମେ ଯାଇଥିଲୁ 5 6 ଜଣ ଉଠେଇକି ନେଇକି ଯାଇକି ଉପରେ ରଖିଥିଲୁ, ସେମିତି ବି 5 6 ଜଣ ଉଠେଇକି ଆଣିକି ତଳକୁ ରଖୁଛୁ। ବହୁତ ୱେଟ୍, ହେଭି ୱେଟ୍ ଅଛି। ଦେଖିବା, ଟେକିଦେଲୁ ତ ଗାଡ଼ି ଉପରେ ପୁରାପୁରି ସାଇଡ଼୍ କରିଦେବୁ। ସାଇଡ଼୍ କରିଦେଇକି ଭାବୁଛି ବାଁ ପଟ ସାଇଡ଼୍ରେ ପୁରା କରିଦେଲେ ସୁବିଧା ହେବ। ଏଇ ଯେଉଁ ଆମର ମୋବାଇଲରେ କଥା ହେଉଛି ପିଲାଟା, ଇଏ ହେଉଛି ଆମର ସୁନିଆ, ବହୁତ ମଜାଳିଆ ପିଲାଟା। ଆଉ ସିଏ ମଜା ନ କରିବ ଯଦି, ମାନେ ଟୋଟାଲ୍ ଗାଁଟାକୁ ହିଁ ସେଇ ମଜା କରାଉଛି। ପୁରା ମଜାଳିଆ ପିଲାଟା। କେତେବେଳେ ଯଦି ସମୟ ମିଳେ, ମୁଁ ତା ସହିତ ବି ଗୋଟେ ଦୁଇଟା ଭିଡ଼ିଓ ଆଣିବି, ଆପଣଙ୍କୁ ଦେଖେଇବି, ତା କମେଡ଼ି ବି ଟିକେ ଶୁଣିବେ, ଭଲ ଲାଗିବ। ସେ ଯଦି ଜଣେ ରାଗିକି ବସିଥିବ ନା, ସାଙ୍ଗେ ସାଙ୍ଗେ ସେ ହସେଇ ଦେବ। ତାର ଏମିତି ମାନେ ଭଗବାନ ତାକୁ କଳା ଦେଇଛନ୍ତି। କ'ଣ କରିବା ଆଉ, ସମସ୍ତଙ୍କୁ କଳା ଦେଲେ ବି ସମସ୍ତେ କଳାକୁ ୟୁଜ୍ କରିପାରୁନାହାନ୍ତି। ଯଦି ସମୟ ମିଳେ, ମୁଁ ତାହେଲେ ସୁନିଆ ସହିତ ଗୋଟେ ଭିଡ଼ିଓ ନିହାତି ଆଣିବି, ଆପଣ ଦେଖିବେ। ଦେଖିପାରୁଥିବେ, ବହୁତ ୱେଟ୍ ଥିଲା ଜିନିଷ। ଆମେ ଗାଡ଼ିରେ ଲୋଡ଼୍ କରିବା, ଏହା କେବଳ ସମସ୍ତେ ସହଯୋଗ କଲେ, ଭାଇମାନେ ସବୁ, ସାନ ଭାଇମାନେ, ବଡ଼ ଭାଇମାନେ, ସାଙ୍ଗ ମୋର ବି ଆସିଥିଲା ସାଙ୍ଗ, ସମସ୍ତେ ସହଯୋଗ କଲେ ବୋଲି ଜିନିଷ ଟିକେ ଆମେ ଲୋଡ଼୍ କରିପାରିଲୁ। ବହୁତ ୱେଟ୍ ଥିଲା। ଯାହା ବି ହଉ, ସମସ୍ତଙ୍କ ଦ୍ୱାରା ତ କାର୍ଯ୍ୟଟି ସୁଫଳ ଭାବେ ହେଇପାରିଲା, କାହାର କିଛି କ୍ଷୟକ୍ଷତି ହେଇନାହିଁ ଏ ମଧ୍ୟରେ। ଆମର ଗୋଟେ ଯେଉଁ ନେକ୍ସଟ ଅଫିସ୍ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଉଛି, ଆଉ ସେଇଥିରେ ବି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଆମର ଅଫିସ୍ ୱାର୍କ ରହୁଛି, କେମିତି କ'ଣ ଏମ୍ପ୍ଲୟି ମାନେ କାମ କରୁଛନ୍ତି। ଆଜି ମୁଁ ବି ଗୋଟେ ଏମ୍ପ୍ଲୟି ଅଛି ସେଥିରେ, ତ ମୁଁ ମୋର କାମ କ'ଣ ରହୁଛି ଏ ଠୁ ଜେଡ଼୍ ମୁଁ ଆପଣଙ୍କୁ ଜଣେଇବି। ଚ୍ୟାନେଲ୍ ମାଧ୍ୟମରେ ସବୁକିଛି ଜାଣିପାରିବେ। ଆଉ ଚ୍ୟାନେଲ୍ଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା କି ମୁଁ ଯାହା ବି ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସବୁ ପାଇପାରିବେ ସେଥିରେ। ରଖୁଛି, ଜୟ ଜଗନ୍ନାଥ।